ଆରପାରିରେ ଓଲିଉଡ ଇଣ୍ଡଷ୍ଟ୍ରିର ଭର୍ସାଟାଇଲ୍ ସିଙ୍ଗର ହ୍ୟୁମାନ ସାଗର ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ହ୍ୟୁମାନ ସାଗର ତାଙ୍କର ପରଲୋକରେ ସମଗ୍ର ଓଲିଉଡ ଇଣ୍ଡଷ୍ଟ୍ରି ପୁରାପୁରି ସ୍ତବ୍ଧ, ସଙ୍ଗୀତ ଜଗତ ପୁରାପୁରି ସ୍ତବ୍ଧ। ବର୍ତ୍ତମାନ ସମୟର ଖବର ଯାହା ପହଞ୍ଚୁଛି ଯେ ହ୍ୟୁମାନ ସାଗରଙ୍କର ମର ଶରୀର ନିଜର ଜନ୍ମଭୂମିରେ ପହଞ୍ଚି ସାରିଲାଣି। ଟିଟିଲାଗଡ଼ର ଡେଙ୍ଗ ଗାଁରେ ପହଞ୍ଚି ସାରିଲାଣି ହ୍ୟୁମାନ ସାଗରଙ୍କର ପାର୍ଥିବ ଶରୀର। ଆଉ କିଛି ସମୟ ପରେ ଶେଷକୃତ୍ୟ ସମ୍ପନ୍ନ ହେବ। କିନ୍ତୁ ଏହାରି ଭିତରେ ହ୍ୟୁମାନ ସାଗରଙ୍କର ପରଲୋକ ଘଟିଛି। ଏହାରି ଭିତରେ ତାଙ୍କର ମା ଶେଫାଳି ସୁନା, ହ୍ୟୁମାନ ସାଗରଙ୍କର ମା ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ହ୍ୟୁମାନ ସାଗରଙ୍କୁ କିଛି ଜଣ ମାରି ଦେଇଛନ୍ତି। ଦୁଇ ଜଣ ଯୁବକ ଆଉ ଜଣେ ଝିଅର ନାଁ ମଧ୍ୟ ସେ ସାମ୍ନାକୁ ଆଣୁଛନ୍ତି। ପିଏଙ୍କ କଥା ମଧ୍ୟ ଉଠାଉଛନ୍ତି। ହ୍ୟୁମାନ ସାଗରଙ୍କର ପିଏ ମଧ୍ୟ ଏଥିରେ ଜଡ଼ିତ ଅଛନ୍ତି ବୋଲି ଅତି ସାଂଘାତିକ ତଥ୍ୟ, ସାଂଘାତିକ ବୟାନ ଦେଉଛନ୍ତି ହ୍ୟୁମାନ ସାଗରଙ୍କ ମା। କ'ଣ ରହିଛି ଏହା ଭିତରେ, କେତେ ସତ୍ୟତା ଅଛି? ଯେତେବେଳେ ହ୍ୟୁମାନ ସାଗର ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଅପୂରଣୀୟ କ୍ଷତି। ଏହାରି ଭିତରେ ହ୍ୟୁମାନ ସାଗରଙ୍କର ମା ଯେଉଁ ଅଭିଯୋଗ ଆଣୁଛନ୍ତି, ତାଙ୍କର ପିଏ ତାଙ୍କୁ ୟୁଜ୍ କରୁଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ସତ୍ତ୍ୱେ ବି ତାଙ୍କୁ ଷ୍ଟେଜ୍ ଶୋ ପାଇଁ ବାଧ୍ୟ କରୁଥିଲେ, ଆଉ ଅର୍ପିତା, ପପୁ, ପ୍ରଶାନ୍ତ ଏଇମାନଙ୍କ ନାଁ ଯେତେବେଳେ ଉଠାଉଛନ୍ତି, ୟା ଭିତରେ କେତେ ସତ୍ୟତା ଅଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ଫେରେଇ ନେବା ପାଇଁ ଚାହିଁବି 2012-13 ମସିହା ବେଳକୁ। କଟକରେ ଗୋଟେ ଫେମସ୍ ଷ୍ଟୁଡ଼ିଓ ଅଛି। ଯେତିକି ଆପଣଙ୍କର ଗୀତ ବା ଅଲିଉଡ଼ରେ ଯେତିକି ସାଉଣ୍ଡ ରିଲେଟେଡ୍ କାମ ହୁଏ, କଟକରେ ବହୁତ ଗୁଡ଼ିଏ ଷ୍ଟୁଡ଼ିଓ ଅଛି। ଏମ୍ଆର୍ ଷ୍ଟୁଡ଼ିଓ କଥା କୁହନ୍ତୁ, ସଞ୍ଜୟ ଷ୍ଟୁଡ଼ିଓ କଥା କୁହନ୍ତୁ, ମିଲନ ଷ୍ଟୁଡ଼ିଓ କଥା କୁହନ୍ତୁ। ଖାସ କରି ମିଲନ ଷ୍ଟୁଡ଼ିଓରେ ମଧ୍ୟ ବହୁତ ବଡ଼ ବଡ଼ କାମ ଗୁଡ଼ିକ ହେଉଥିଲା। 2012, 13, 14 ମସିହା ବେଳକୁ ମୁନ୍ନା ବାବୁ ବୋଲି ଜଣେ ପ୍ରଡ୍ୟୁସର ଥିଲେ। ସେ ବହୁତ ଗୁଡ଼ିଏ ତେଲୁଗୁ ଫିଲ୍ମ ଆଣୁଥିଲେ, ଯାହାର ଓଡ଼ିଆ ଡବ୍ ଭର୍ସନ ସାମ୍ନାକୁ ଆସେ। ଆପଣ ଅନେକ ଟିଭି ଚ୍ୟାନେଲରେ ମଧ୍ୟ ଦେଖୁଥିବେ। ତ ଯେତେବେଳେ ଷ୍ଟ୍ରଗଲ୍ କ୍ୟାରିୟର ଆରମ୍ଭ କରିଥିଲେ ହ୍ୟୁମାନ ସାଗର, ମୁଁ ତାଙ୍କୁ ଦେଖିଛି ଯେ ମିଲନ ଷ୍ଟୁଡ଼ିଓରେ, ସମ୍ରାଟ ହଲ୍ ର ସାଇଡ୍ ଗଳିରେ ମିଲନ ଷ୍ଟୁଡ଼ିଓ ସେତେବେଳକୁ ଥିଲା। ସେତେବେଳେ ସେ ସେଠି ଯାଇ ବସୁଥିଲେ ଏବଂ ଯେଉଁ ମ୍ୟୁଜିକ୍ ଡିରେକ୍ଟର ମାନେ ତେଲୁଗୁ ଫିଲ୍ମର ଗୀତ ଯେତେବେଳେ କପି ଓଡ଼ିଆରେ ଡବ୍ ହେଉଥିଲା, ଡବିଂ ଚଳଚ୍ଚିତ୍ର ଗୁଡ଼ିକ ଆସୁଥିଲା, ଯେଉଁ ଟିଭି ଚ୍ୟାନେଲ ଗୁଡ଼ିକରେ ତେଲୁଗୁ ଚଳଚ୍ଚିତ୍ରର ଓଡ଼ିଆ ଭର୍ସନ ବାଜୁଥିଲା, ତ ସେ ସେଥିପାଇଁ ଗୀତ ଗାଉଥିଲେ, ବହୁତ ଗୁଡ଼ିଏ ଗୀତ ଗାଉଥିଲେ। ଏବଂ ଲଗାତାର ଭାବେ ମୁଁ ତାଙ୍କୁ ଦେଖିଛି ଯେ ପ୍ରେମାନନ୍ଦଙ୍କ ସହିତ ସେ ଜଡ଼ିତ ଥିଲେ ଏବଂ ମୁଁ ନିଜ ଆଖିରେ ମଧ୍ୟ ଦେଖିଛି, ପ୍ରେମାନନ୍ଦ ସେଇଠି ଗୀତ କମ୍ପୋଜିସନ କରନ୍ତି ଏବଂ ହ୍ୟୁମାନକୁ କହନ୍ତି ଗାଇବା ପାଇଁ, ହ୍ୟୁମାନ ଗାଆନ୍ତି। କେବଳ ହ୍ୟୁମାନ ନୁହଁ, ଅନ୍ତରା ଚକ୍ରବର୍ତ୍ତୀଙ୍କ କଥା କୁହନ୍ତୁ, ହ୍ୟୁମାନ ସାଗରଙ୍କ, ଅସୀମା ପଣ୍ଡା, ନାଇଁ, ଅସୀମା ପଣ୍ଡା ସେତେବେଳକୁ ଆସି ସାରିଥିଲେ, ମାର୍କେଟକୁ ଆସି ସାରିଥିଲେ, କିନ୍ତୁ ହ୍ୟୁମାନଙ୍କର ସେତେବେଳକୁ ଷ୍ଟ୍ରଗଲ ଚାଲିଥିଲା। ଏବଂ ପରବର୍ତ୍ତୀ ସମୟରେ ଅନୁଭବ ମହାନ୍ତିଙ୍କ ଚଳଚ୍ଚିତ୍ରରେ ତାଙ୍କୁ ଗୀତ ଗାଇବା ପାଇଁ ମିଳିଲା ଏବଂ ଯେଉଁ ଇସ୍କ ତୁ ହି ତୁ, ଯେବେ ଇସ୍କ ହାତ ଠାରି ଡାକିବ, ହଁ, ଏଲିନାଙ୍କ ଯେଉଁ ଫିଲ୍ମ, ସେଇ ଫିଲ୍ମର ଗୀତ ଏବଂ ଅନୁଭବ ମହାନ୍ତିଙ୍କ ଫିଲ୍ମରେ ଯେତେବେଳେ ସମଥିଙ୍ଗ ସମଥିଙ୍ଗ ଠୁ ଆରମ୍ଭ କରି, ମେଣ୍ଟାଲ ଟୋକାଠୁ ଆରମ୍ଭ କରି ଲଗାତାର ଚଳଚ୍ଚିତ୍ରରେ ଯେତେବେଳେ ସେ ଗୀତ ଗାଇବା ପାଇଁ ଆରମ୍ଭ କଲେ, ହ୍ୟୁମାନକୁ ଓଡ଼ିଆ ଦର୍ଶକ ଚିହ୍ନିଲେ ଏବଂ ଗ୍ରହଣ କଲେ। ବଡ଼ କଥା, ଆପଣ ଦେଖୁଥିବେ ଯେ ସମସ୍ତେ ଏଇ କଥା କହୁଛନ୍ତି, ଯେତେବେଳେ ହ୍ୟୁମାନ ଗୀତ ଗାଇଲେ ସେତେବେଳେ ଆଉ ବାହାରୁ ବଲିଉଡରୁ ସିଙ୍ଗର ଗୀତ ଗାଇବା ଆସି ବନ୍ଦ କରିଦେଇଥିଲେ। ଅର୍ଥାତ୍ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ସେ ସମୟରେ ସୁଧାକର ବସନ୍ତଙ୍କର ଗୋଟିଏ ଚଳଚ୍ଚିତ୍ର ସହିତ ମୁଁ ମଧ୍ୟ ଜଡ଼ିତ ଥିଲି ଏବଂ ଏ ଷ୍ଟୁଡ଼ିଓ ରିଲେଟେଡ୍ ୱାର୍କରେ ଆମେ ମଧ୍ୟ ଯାଉଥିଲୁ ସେ ସମୟରେ ଭଏସ୍ ଓଭର ଦେବା ପାଇଁ ବିଭିନ୍ନ ତେଲୁଗୁ ଚଳଚ୍ଚିତ୍ରର କ୍ୟାରେକ୍ଟର ଗୁଡ଼ିକ ଯେତେବେଳେ ଓଡ଼ିଆ ଡବ୍ ଭର୍ସନ ହେଉଥିଲା। ମୁଁ ସେ ସମୟରେ ହ୍ୟୁମାନକୁ ଦେଖିଛି। ହ୍ୟୁମାନଙ୍କ ସହିତ ମୁଁ ଯେତିକି ମିଶିଛି, ମୁଁ ସେତେବେଳେ ଗ୍ରାଜୁଏସନ୍ ଫାର୍ଷ୍ଟ ଇୟରରେ ଥିଲି। ସେତେବେଳେ ହ୍ୟୁମାନ ସେତେ ବେଶୀ ପପୁଲାର ମଧ୍ୟ ହେଇନଥିଲେ। ତାପରେ 6-7 ମାସ, ବର୍ଷେ ଭିତରେ ହ୍ୟୁମାନଙ୍କର ପପୁଲାରିଟି ବହୁତ ବଢ଼ିଗଲା। ହ୍ୟୁମାନ ସମସ୍ତଙ୍କ ସହିତ ମିଶନ୍ତି, ହସ ଖୁସିରେ କଥା କହନ୍ତି, ସମସ୍ତଙ୍କୁ ରେସ୍ପେକ୍ଟ ଦିଅନ୍ତି, ତାଙ୍କୁ ଯେଉଁ ପାଟର୍ନର ଗୀତ ଦିଆଯାଏ ସେ ଗୀତ ଗାଆନ୍ତି ଏବଂ ସମସ୍ତଙ୍କ ସହିତ ଆମର ସେକ୍ଟର ଅଲଗା ଥିଲେ ବି, ଭଏସ୍ ଓଭର ସେକ୍ସନରେ ଆମେ ଥିଲେ ବି, ଯେହେତୁ ସେ ଗୀତ ଗାଆନ୍ତି, ସେ ଆମ ସହିତ ମଧ୍ୟ ମିଳାମିଶା କରନ୍ତି। ଅର୍ଥାତ୍ ବହୁତ ଫ୍ରେଣ୍ଡଲି ତାଙ୍କର ନେଚର ଥିଲା। ପରବର୍ତ୍ତୀ ସମୟରେ ଇଣ୍ଡଷ୍ଟ୍ରି ତାଙ୍କୁ ଆକ୍ସେପ୍ଟ କଲା ଏବଂ ଯେତେବେଳେ ଅରିଜିତ ସିଂଙ୍କର ଗୋଟେ ଟାଇମ୍ ପୁରା ଏରା ଚାଲିଥିଲା ବଲିଉଡରେ, ଦେଖନ୍ତୁ, ସେଇ ପାଖାପାଖି ସମୟରେ ହ୍ୟୁମାନକୁ ମଧ୍ୟ ଓଲିଉଡ ଇଣ୍ଡଷ୍ଟ୍ରିରେ ଅନେକ ଗୀତ ମିଳିଲା ଏବଂ ଯେଉଁ ଗୀତିକାର ମାନେ, ସଙ୍ଗୀତ ନିର୍ଦ୍ଦେଶକ ମାନେ, ଅଭିଜିତ ମଜୁମଦାରଙ୍କ କଥା କୁହନ୍ତୁ କିମ୍ବା ଆପଣ ପ୍ରେମାନନ୍ଦଙ୍କ କଥା କୁହନ୍ତୁ, ବୈଦ୍ୟନାଥ ଦାସଙ୍କ କଥା କୁହନ୍ତୁ, ଏମାନେ ଆଉ ବାହାର ସିଙ୍ଗରଙ୍କ ଉପରେ ଡିପେଣ୍ଡ କଲେ ନାହିଁ। ଓଡ଼ିଶାରେ ଓଡ଼ିଆ ସିଙ୍ଗର ହ୍ୟୁମାନଙ୍କ ଉପରେ ଡିପେଣ୍ଡ କଲେ ଏବଂ ଗୋଟେ ଟାଇମରେ ଆପଣ ସବୁ ଚଳଚ୍ଚିତ୍ରର ଗୀତ ଦେଖୁଥିବେ ଯେଉଁଥିରେ ହ୍ୟୁମାନଙ୍କର ଗୀତ ରହିବା କଥା ହିଁ ଥିବ ଏବଂ ହ୍ୟୁମାନଙ୍କ ଗୀତ ମାନେ ଚଳଚ୍ଚିତ୍ର ହିଟ୍। ଅନୁଭବ ସେଥିପାଇଁ କହୁଛନ୍ତି ଯେ ମୁଁ ମୋର ସ୍ୱରକୁ ହରେଇଲି।
ହ୍ୟୁମାନ ମୋ ସ୍ୱର। ହଁ।
କେବଳ ଆପଣ ସେତିକି ନୁହଁ, ଯେତେବେଳେ ଆପଣ ହ୍ୟୁମାନଙ୍କର ଷ୍ଟେଜ୍ ପରଫର୍ମାନ୍ସ ଦେଖିବେ କଟକର ଦଶହରା ସମୟରେ, ଖାସ କରି ମୁଁ ଖାନନଗରରେ ଗୋଟେ ଶୋ ଦେଖିଥିଲି, ହ୍ୟୁମାନକୁ ଦେଖିବା ପାଇଁ ବହୁତ ଭିଡ଼ ହୁଏ। କେବଳ ହ୍ୟୁମାନ ଗୀତ ଗାଉନଥିଲେ, ସେ ଗୀତ ଗାଇବା ସହିତ ଗୋଟେ ଷ୍ଟେଜରେ ତାଙ୍କର ଯେଉଁ ଆପିୟରାନ୍ସ ଥିଲା, ଗୀତ ଗାଆନ୍ତି, ନାଚନ୍ତି, ତାଙ୍କର ଯେଉଁ ବଡି ଲାଙ୍ଗୁଏଜ ଥିଲା, ଆପଣଙ୍କୁ ଲାଗିବ ସତେ ଯେମିତି ଗୋଟେ ପୁରା ଏଣ୍ଟରଟେନର ଫୁଲ୍ ଧମାକା, ଫୁଲ୍ ପ୍ୟାକ୍ ପରଫର୍ମାନ୍ସ ହ୍ୟୁମାନ ଦଉଛନ୍ତି। ହ୍ୟୁମାନ ବହୁତ କାମ କରୁଥିଲେ, ଏକଥା ସତ। ଏବଂ ପରବର୍ତ୍ତୀ ସମୟରେ ଇଣ୍ଡଷ୍ଟ୍ରିରେ ତାଙ୍କୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ମୁଁ ବିଷ୍ଣୁମୋହନ କବିଙ୍କ ସହିତ କଥା ହେଇଥିଲି, ମୁଁ ତାରିକ ଅଜିଜଙ୍କ ସହିତ କଥା ହେଇଥିଲି, ଅନ୍ତରା ଚକ୍ରବର୍ତ୍ତୀଙ୍କ ସହିତ କଥା ହେଇଥିଲି, ପ୍ରେମାନନ୍ଦଙ୍କ ସହିତ ମଧ୍ୟ କଥା ହେଇଥିଲି। ସମସ୍ତଙ୍କ ସହିତ ଫୋନ୍ ମାଧ୍ୟମରେ ଫୋନ୍ କଲ୍ ଗୁଡ଼ିକ ମଧ୍ୟ, ଯେଉଁ ସମୟରେ ସେ ହସ୍ପିଟାଲରେ ଥିଲେ ସେ ସମୟର ତାଙ୍କ ଦେହ ଟିକେ ଖରାପ ଥିଲା ଏବଂ ହ୍ୟୁମାନ ଗୋଟିଏ ସମୟରେ ଟିକେ ବିବାଦରେ ଛନ୍ଦି ହେଇଥିଲେ ଲିପିକା। ଗୋଟିଏ ପାରିବାରିକ ବିବାଦ ସାମ୍ନାକୁ ଆସିଲା ଏବଂ ଡିଭୋର୍ସ ପର୍ଯ୍ୟନ୍ତ ମ୍ୟାଟର ଗଲା ଏବଂ ତାଙ୍କର ନିଜ ଦେହ ମଧ୍ୟ ଟିକେ ଖରାପ ଥିଲା, ତାଙ୍କ ଶରୀର ଟିକେ ଦୁର୍ବଳ ରହିଥିଲା ଏବଂ ମୁଁ ମଧ୍ୟ ଶୁଣୁଥିଲି ଯେ ତାଙ୍କୁ ନେଇ ସୋସିଆଲ ମିଡ଼ିଆରେ ଯେଉଁ ଚର୍ଚ୍ଚା ଗୁଡ଼ିକ ହେଉଥିଲା, ତାକୁ ନେଇ ମଧ୍ୟ ସେ ଟିକେ ବେଶୀ ଭାବୁଥିଲେ ଯେ ତାଙ୍କ ଶରୀରକୁ ନେଇ ଯେତେବେଳେ ଜୋରଦାର ଚର୍ଚ୍ଚା ହେଉଥିଲା ଏବଂ ଗୋଟିଏ ଜଗନ୍ନାଥଙ୍କ ରିଲେଟେଡ୍ ବିବାଦରେ ମଧ୍ୟ ହ୍ୟୁମାନ ଫସି ଯାଇଥିଲେ। ଏମିତି କିଛି ବିବାଦ ଥିଲା, ଥାନା ପର୍ଯ୍ୟନ୍ତ ମଧ୍ୟ ପାରିବାରିକ ବିବାଦ ପହଞ୍ଚିଥିଲା। ତାଙ୍କ ସ୍ତ୍ରୀ ତାଙ୍କଠୁ ଟିକେ ଦୂରେଇ ଯାଇଥିଲେ। ତାଙ୍କ ମା ଯେଉଁ କଥା କହୁଛନ୍ତି ଯେ ଗୋଟେ ବଡ଼ ଆରୋପ ଆଣୁଛନ୍ତି ଅର୍ପିତା, ପପୁ, ପ୍ରଶାନ୍ତ, ପିଆର, ଇଏ ଯେଉଁ ତିନି ଜଣଙ୍କ ଉପରେ ଅଧିକ କାମ କରୁଥିଲେ। ଦେଖନ୍ତୁ, ସେ କହିବା କଥା ଯେ କଟକରୁ ତାଙ୍କୁ ରାଉରକେଲା କେମିତି ନେଇକି ଯାଉଥିଲେ, ବାରଙ୍ଗରେ ପ୍ରୋଗ୍ରାମ ଥିଲା। ଅର୍ଥାତ୍ ଯଦି ଜଣେ ବ୍ୟକ୍ତିଙ୍କର ଦେହ ଖରାପ ଅଛି, ତାଙ୍କୁ ସତରେ ଏତେ ପ୍ରେସର ଦେବା କଥା ନୁହଁ, ଯେତେବେଳେ ତାଙ୍କର ମଲ୍ଟି ଅର୍ଗାନରେ ବିଭିନ୍ନ ପ୍ରୋବ୍ଲେମ ରହୁଛି। ଏବଂ ବଡ଼ କଥା ଲିପିକା, ଦେଖନ୍ତୁ ଆପଣ ଯେ ହ୍ୟୁମାନ ଡିପ୍ରେସନରେ ଥିବା କଥା କୁହାଯାଉଥିଲା। ମୁଁ ଶୁଣୁଥିଲି କେହି ଜଣେ କହୁଥିଲେ ଯେ ସେ ଶୋ କମେଇ ଦେଇଥିଲେ, କିନ୍ତୁ କିଛି ଶୋ ଏଇଥିପାଇଁ କରୁଥିଲେ ଯେ ଗୀତ ଗାଇବା ଦ୍ୱାରା ସେ ତା ଭିତରୁ ବାହାରକୁ ବାହାରି ଆସିବେ, ଡିପ୍ରେସନରୁ ବାହାରି ଆସିବେ। ଅନୁଭବ ବି ସେଇ କଥା ଆପଣ କହୁଥିଲେ, ଦେଖିବେ ଯେ ସେ ମ୍ୟୁଜିକ୍ ଡିରେକ୍ସନ ଦେବା କ୍ଷେତ୍ରରେ, ଅର୍ଥାତ୍ ସଙ୍ଗୀତ ନିର୍ଦ୍ଦେଶନା ଦେବା କ୍ଷେତ୍ରରେ ସେ ମଧ୍ୟ ପାଦ ଥାପିଥିଲେ। ତାଙ୍କ ସାଙ୍ଗମାନଙ୍କର ଆଜି ମୁଁ ବୟାନ ଦେଖୁଥିଲି ଗଣମାଧ୍ୟମରେ, ସେମାନେ ଏକଥା କହୁଥିଲେ ଯେ କଲେଜରେ ପଢ଼ିଲା ବେଳୁ ହିଁ ସେ ଗୀତ ଗାଉଥିଲେ, ତାଙ୍କ ପରିବାର ଗୀତ ସହିତ ଜଡ଼ିତ ରହିଥିଲେ, ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ଥିଲେ। ତାଙ୍କ ବାପା, ଜେଜେବାପା ହ୍ୟୁମାନ ଗୀତ ଗାଉଥିଲେ ଏବଂ ହ୍ୟୁମାନ ଗୀତ ଗାଇବା, ମୁଁ ହ୍ୟୁମାନଙ୍କ ସହିତ କଥା ହେଇଛି ଯେ ଯେଉଁ ସମୟରେ ମୁଁ ସେତେବେଳେ ବହୁତ ଛୋଟ ଥିଲି, ହ୍ୟୁମାନ ଅଲରେଡ଼ି ତାଙ୍କ ଷ୍ଟ୍ରଗଲ୍ କ୍ୟାରିୟର ଆରମ୍ଭ କରିସାରିଥିଲେ। ସେ ଶୋ ଯେଉଁ ଟିଭି ଚ୍ୟାନେଲର
କମ ବୟସରୁ ଏକ ରିଆଲିଟି ଶୋରୁ ତାଙ୍କର କ୍ୟାରିୟର ଆରମ୍ଭ ହେଇଥିଲା।
ହ୍ୟୁମାନ ଆସିବା ପୂର୍ବରୁ ନା ବହୁତ ସିଙ୍ଗର ଡରି ଯାଇଥିଲେ। ମୁଁ ଆପଣଙ୍କୁ କହୁଛି ଯେ ଅନେକ ସିଙ୍ଗର ସେ ସମୟରେ କ୍ୟାରିୟର ଆରମ୍ଭ କରୁଥିଲେ, ମୁଁ ନାଁ ନେବା ପାଇଁ ଚାହୁଁନି, ସେମାନେ ବି ଆଜି ପୁରା ହିଟ୍ ରହିଛନ୍ତି ମାର୍କେଟରେ। କିନ୍ତୁ ଆପଣ ଦେଖିଛନ୍ତି ଯେ ଗୋଟିଏ ବାଇଟ୍ ମୁଁ ଦେଖୁଥିଲି, ପ୍ରେମାନନ୍ଦ କରୁଥିଲେ, ତାଙ୍କୁ ମାରିଦେଲେ, ତାଙ୍କୁ ମାରିଦେଲେ, ତାଙ୍କୁ ମାରିଦେଲେ ବୋଲି କହିଲେ। ଅର୍ଥାତ୍ ହ୍ୟୁମାନ ଗୋଟେ ଟାଇମ୍ରେ ନୁହଁ, ହ୍ୟୁମାନଙ୍କର ଗୋଟେ ପୁରା ଏରା ଥିଲା, ଗୋଟେ ଏରା ଥିଲା। ମୁଁ ଅନେକ ଗୁଡ଼ିଏ music album, YouTube music album ପାଇଁ ମଧ୍ୟ ଭଏସ୍ ଓଭର ଦିଏ, ଏବେ ବି ମଧ୍ୟ ଦେଉଛି। ଅନେକ ସମୟରେ ମୁଁ ଦେଖିଛି ଯେ ଯେଉଁ ମ୍ୟୁଜିକ୍ ଆଲବମ୍ର ପ୍ରଡ୍ୟୁସର ମାନେ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ କ୍ରେଜ୍ ଥିଲା ଯେ ହ୍ୟୁମାନ ସାଗର ଯଦି ତାଙ୍କ ଗୀତଟେ ଗାଇବେ, ୟୁଟ୍ୟୁବରେ ସେ ମାର୍କେଟ ନେବ। ଏବଂ ଆପଣ ଦେଖନ୍ତୁ ଯେ ଦୁଃଖ ବ୍ରେକଅପ୍ ସଙ୍ଗ ପାଇଁ ହ୍ୟୁମାନ ବହୁତ ଫେମସ୍ ହେଇଗଲେ, କିନ୍ତୁ
ଟାଇମ୍ ଥିଲା ସେ ହାର୍ଟ ବ୍ରେକ୍ ଗୀତ ଏତେ ଗାଉଥିଲେ ଯେ କଲେଜ ପିଲାମାନଙ୍କର ହ୍ୟୁମାନ ସାଗର ଅତି ଫେଭରେଟ।
କିନ୍ତୁ ଏବେ ଦେଖନ୍ତୁ, ସେଇ ହାର୍ଟ ବ୍ରେକ୍ ଗୀତ ସେ ନିଜେ ବି
ରୋମାଣ୍ଟିକ ଗୀତ ବି ବହୁତ ଭଲ ଗାଆନ୍ତି।
ଦେଖ, ବର୍ଷା ଅନୁଭବଙ୍କର ଯୋଡ଼ି, ବର୍ଷା ଅନୁଭବଙ୍କର ଯୋଡ଼ି ଯେତେ ବହୁତ ଗୁଡେ ଫିଲ୍ମରେ ଆପଣ ଦେଖନ୍ତୁ ଯେ କେତେ କେତେ ହିଟ୍ ନମ୍ବର ତାଙ୍କର ଅଛି, ମାନେ ଆପଣ ନାଁ ହିଁ ନେଇପାରିବେନି।
ଫିଲ୍ମରେ ସେ ଗୀତ ଗାଆନ୍ତି।
ଗଜଲ ମୋର ମାନେ ୱାନ୍ ଅଫ the favourite.
ଯାହା ଦେଖୁଥିଲି ହ୍ୟୁମାନ ସାଗର ଏବେ ଅନୁଭବଙ୍କର ଯୋଉ ଛକି ଶୂନ ବି କଣ ଆସୁଛି, ସେଥିରେ ଗାଇଛନ୍ତି କି ତାଙ୍କର ଗାଇବାର ଥିଲା?
ଛକି ଶୂନ ଆସୁଛି ଆଗକୁ। ନାଇଁ, ସେ ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରକୁ ମଧ୍ୟ ପାଦ ଦେଇଥାନ୍ତେ ଛକି ଶୂନ ମାଧ୍ୟମରେ, ଯାହା ଅନୁଭବ ଏକଥା କହୁଛନ୍ତି।
ଧରିଥିଲେ ହ୍ୟୁମାନ ସାଗର।
ଆଉ ଅନୁଭବଙ୍କର ଏମିତି କୌଣସି ଫିଲ୍ମ ନାହିଁ, ଦେଖିଥିବେ ଏଇ 8-10 ବର୍ଷ ଭିତରେ ପ୍ରତ୍ୟେକ ପିକ୍ଚରରେ ଅନୁଭବଙ୍କର ସେ ଗୀତ ଗାଆନ୍ତି।
ସିଏ ମାତ୍ର 35 ବର୍ଷର ହ୍ୟୁମାନ ସାଗର ଆଖି ବୁଜିଲେ। ଏଇ 35 ବର୍ଷ ଭିତରେ ସେ କେତେ ଗୀତ ଗାଇଛନ୍ତି?
ହଁ, ମୁଁ ଆପଣଙ୍କୁ କହୁଛି ନା, ଅଲିଉଡ ଇଣ୍ଡଷ୍ଟ୍ରିରେ କିଛି କଳାକାର ଏମିତି ରହିଯାଇଛନ୍ତି।
ଅନେକ ଗୁଡ଼ିଏ ଗୀତ।
ମୁଁ ଖାସ କରି ଟିକେ ମଡର୍ଣ୍ଣ ଟଚ୍ର ଗୀତ କଥା କହିବି, ଯେମିତି ଆପଣ ଶକ୍ତି ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ଅକ୍ଷୟ ମହାନ୍ତିଙ୍କ କଥା କୁହନ୍ତୁ, ହ୍ୟୁମାନ ସାଗରଙ୍କ କଥା କୁହନ୍ତୁ, ଏମାନଙ୍କର ଗୀତ ଆପଣ ଭୁଲି ପାରିବେନି। ବାବୁସାନଙ୍କ କୁମାର ବାପି, ବାବୁସାନ, ଏମାନଙ୍କର ମୁଁ ବାବୁସାନଙ୍କୁ not, I am not saying as an actor, କିନ୍ତୁ ବାବୁସାନଙ୍କର ଗୀତ ଗୁଡ଼ିକ ଆପଣ ମଧ୍ୟ ଶୁଣିବେ, ହ୍ୟୁମାନଙ୍କର ଗୀତ ଶୁଣିବେ, ଶକ୍ତି ମିଶ୍ରଙ୍କ ଗୀତ ଶୁଣିବେ, ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣିବେ।
ବାପି,
ଇଏ ସବୁଥିରେ ଗୋଟେ ଓଡ଼ିଆ ଆତ୍ମୀୟତା ଥିଲା, ଯୋଉଥିରେ ଓଡ଼ିଆ ଦର୍ଶକମାନେ ବହୁତ ଖୁବ୍ ଶୀଘ୍ର ଜଡ଼ିତ ହେଉଥିଲେ। ଏବଂ ଆପଣ ବିଶ୍ୱାସ କରନ୍ତୁ, ହ୍ୟୁମାନଙ୍କର ଶୋ ଅଛି, ଇଏ ପୋଷ୍ଟର ଲାଗିଲା ମାନେ ଭିଡ଼ ହେଇଯାଉଥିଲା।
ଫ୍ରେଶ ଲାଗୁଥିଲା।
ଯୋଉ ମେଲୋଡି ପାର୍ଟିରେ ସେ ଥିଲେ, ସେ ମେଲୋଡି ପାର୍ଟି ଦଶହରାରେ କିମ୍ବା କାର୍ତ୍ତିକ ପୂଜା ସମୟରେ, ଗଣେଶ ପୂଜା ସମୟରେ ଯୋଉଠି ବି ଶୋ କରୁଥିଲା, ସେ ପୁରା ଭିଡ଼ ଜୋରଦାର ଲାଗିଥିଲା। କିନ୍ତୁ ଲିପିକା, ୟାରି ଭିତରେ ମୁଁ ଆପଣଙ୍କୁ ଗୋଟେ ଛୋଟ ଦୁଃଖର କଥାଟେ ମଧ୍ୟ କହିଦେଉଛି ଯେ ଯୋଉ ତାଙ୍କ ଶାରୀରିକ ପ୍ରୋବ୍ଲେମକୁ ନେଇ ଯୋଉ ସବୁ କଥା ହେଉଛି, ତାଙ୍କ ମା ଯୋଉ ସବୁ କାରଣ ପାଇଁ ଆଣୁଛନ୍ତି, ଅପର ପକ୍ଷରେ ମଧ୍ୟ ଗୋଟେ ଦୋଷାରୋପ ରହିଛି ଯେ ତାଙ୍କ ପରିବାର ଲୋକ ଆସିକି କାହିଁକି ତାଙ୍କ ଦେହ କଥା ବୁଝୁନଥିଲେ। ଅର୍ଥାତ୍ ଏ ସବୁ ଭିତରେ ଯେତେବେଳେ ହ୍ୟୁମାନଙ୍କର ଦେହ ଟିକେ ଖରାପ ହେଇଯାଇଥିଲା, ସେତେବେଳେ ମୋତେ ଲାଗୁଛି ସମସ୍ତେ ତାଙ୍କ ପାଖକୁ ଆସିବାର ଥିଲା, ସମସ୍ତେ ତାଙ୍କୁ ଜଗିବାର ଥିଲା, ସମସ୍ତେ ତାଙ୍କ ସ୍ୱାସ୍ଥ୍ୟର ଟ୍ରିଟମେଣ୍ଟ କରିବାର ଥିଲା। ତାଙ୍କ ମା ଯୋଉ କଥା କହୁଛନ୍ତି ଯେ ଦେହ ଖରାପ ଥିଲା, ତାଙ୍କ ପାଖରେ ତାଙ୍କୁ ବାହାରକୁ ନେବାର ଥିଲା ଟ୍ରିଟମେଣ୍ଟ ପାଇଁ। ଯଦି ଏତେ ଦେହ ଖରାପରେ ଥିଲା, ତାଙ୍କୁ ବିଲକୁଲ ଶୋ କରିବାର ହିଁ ନଥିଲା ସେ।
ଠିକ ଅଛି, ଯଦି ତାଙ୍କର ଦେହ ଖରାପ ଥିଲା, ତାଙ୍କର ପିଏ ତାଙ୍କୁ ବାଧ୍ୟ କରିକି ନେଉଥିଲେ ଷ୍ଟେଜ ଶୋ କରିବା ପାଇଁ। ତାଙ୍କ ମା ତ ଦେଖୁଥିଲେ ନା ଏସବୁ, ସିଏ ତ ବନ୍ଦ କରି
ଦେଖନ୍ତୁ, ଇଏ ସବୁ ଭିତରେ ଇଏ ଆରୋପ ଏବଂ ପ୍ରତ୍ୟାରୋପର କଥା। ଆପଣ ଏକଥା କହିପାରିବେନି ଯେ ଭିତରର କଥା ଯଦି ୟାକୁ ଗୁରୁତ୍ୱର ସହ ନେଇ କ'ଣ ଘଟଣା ଘଟିଥିଲା ତାର ଯଦି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତି। ତାଙ୍କ ମା ସରକାରଙ୍କ ପାଖରେ ଅପିଲ କରୁଛନ୍ତି। ଏବଂ ହ୍ୟୁମାନ ତ କେବଳ ଓଡ଼ିଶାର ସିଙ୍ଗର ନଥିଲେ, ଗୋଟେ ସମୟରେ ବିଜୁ ଜନତା ଦଳ ସହିତ ମଧ୍ୟ ସେ ଜଡ଼ିତ ଥିଲେ। ଏବଂ ହେ ନବୀନ ବାବୁ ଯୋଉ ଗୀତ ଆଜି ମାର୍କେଟରେ ଚାଲୁଛି, ବିଜେଡ଼ିର ଗୋଟେ ସମୟରେ ହ୍ୟୁମାନ ସାଗରଙ୍କର ଏଇ ଗୀତ ଭଏସରେ ଏଇ ଗୀତ ଗୋଟେ ମାନେ ବଡ଼ କ୍ରାଉଡ ପୁଲିଂ ଥିଲା ଏବଂ ଲୋକଙ୍କୁ ନବୀନ ବାବୁଙ୍କ ଆଡ଼କୁ, ବିଜେଡ଼ି ଆଡ଼କୁ ଟାଣୁଥିଲା। ହ୍ୟୁମାନଙ୍କର ରାଜନୈତିକ ଦଳ ଭିତ୍ତିରେ ଯଦି ବାଦ ଦେବେ, ସମସ୍ତେ ଫେଭରେଟ୍ ଥିଲେ। ମୁଁ ଆପଣଙ୍କୁ କହୁଛି ନା, ଲୋକ ବଲିଉଡ ଯାଉନଥିଲେ ଗୀତ ବୋଲିବା ପାଇଁ, ଗୀତ ଆଣିବା ପାଇଁ। ଗୋଟେ ସମୟରେ ହ୍ୟୁମାନକୁ ବଲିଉଡରୁ ବି ଅଫର ମିଳିଥିବା କଥା ଚର୍ଚ୍ଚା ହଉଥିଲା, କିନ୍ତୁ ହ୍ୟୁମାନ କହିଲେ ନାଇଁ, ମୁଁ
ଭଲ ପାଉଛନ୍ତି ବୋଲି ସେ ଓଡ଼ିଶାରେ ରହିଲେ, ଓଡ଼ିଶାରେ ବହୁତ ହିଟ୍ ଗୀତ
ବହୁତ ହିଟ୍ ନମ୍ବର ଦେଇଛନ୍ତି। ତ ଇଏ ହେଉଛି ତାଙ୍କର ଲଗାତାର କିଛି ଗୁଡ଼ିଏ ଯୋଉ କଥା ମୁଁ ଆପଣଙ୍କୁ କହିଲି। ଦେଖନ୍ତୁ, ଆସାମରେ ଜୁବିନ ଗର୍ଗ ଯିବା ପରେ ଆସାମ ଇଣ୍ଡଷ୍ଟ୍ରି ଯେଉଁଭଳି ଭାବେ ଭାଙ୍ଗି ପଡ଼ିଛି ବା ଜୁବିନ ଗର୍ଗଙ୍କୁ ଲୋକମାନେ ଯେଉଁଭଳି ଭାବେ ଝୁରୁଥିଲେ, ଆମେ କହିପାରିବା ଯେ ହ୍ୟୁମାନ ଗୋଟେ ସେଇଭଳିଆ
ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ କଣ୍ଠଶିଳ୍ପୀ
କଣ୍ଠଶିଳ୍ପୀ ଥିଲେ, ଯାହାଙ୍କ ଗୀତ ସବୁ ୟୁଥ୍ ମାନେ ବି ଆପଣ ଦେଖିବେ ଗାଉ। ସେ ରୋମାଣ୍ଟିକ ସଙ୍ଗ ହଉ, ଆପଣଙ୍କର ପ୍ରେମକୁ ନେଇ ଆପଣ ଯଦି ଇମୋସନାଲ ହଉ, ପ୍ରେମକୁ ନେଇ ଯଦି ପ୍ରେମିକାକୁ ନେଇ ଯଦି ଗୀତ ହଉ, ଇଏ ସବୁଥିରେ ତାକୁ ବାଦ ଦେଲେ ଭଜନ ମଧ୍ୟ ସେ କିଛି ଗାଇଛନ୍ତି, ଯୀଶୁଙ୍କର ଗୀତ ମଧ୍ୟ ସେ କିଛି ଗାଇଛନ୍ତି। ତ ଇଏ ତମାମ କାହାଣୀ ଥିଲା ହ୍ୟୁମାନ ସାଗରଙ୍କର। ଇଏ 10 ବର୍ଷ ଭିତରେ ଷ୍ଟ୍ରଗଲ, ସଫଳତାର ଶେଷ ସୀମାରେ ପହଞ୍ଚିବା ଓଡ଼ିଶାର କୌଣସି ସିଙ୍ଗର, ଏକଥା ଅନ୍ୟାନ୍ୟ ସିଙ୍ଗର ଆକ୍ସେପ୍ଟ ବି କରୁଛନ୍ତି ଯେ ସିଏ ଯୋଉ ହାଇଟ୍କୁ ଯାଇଥିଲେ, ସେଇ ହାଇଟ୍ରେ ଆଉ କେହି ପହଞ୍ଚି ପାରିବେନି। ତାଙ୍କୁ ଯୋଉ ବି ଗୀତ ଦିଅନ୍ତୁ, ଡ୍ୟାନ୍ସ ପାଟର୍ନ ଗୀତ ଦିଅନ୍ତୁ, ଦୁଃଖ ଗୀତ ଦିଅନ୍ତୁ, ରୋମାନ୍ସ ଗୀତ ଦିଅନ୍ତୁ, ସେ ସବୁ କିଛି କରିଦେଉଥିଲେ। ଏବଂ ତାଙ୍କର ଏଭଳି ନଲେଜ ଥିଲା ଲିପିକା, ସିଏ ଗୀତ ବୋଲିବା ଛାଡ଼ି ସଙ୍ଗୀତ ନିର୍ଦ୍ଦେଶନା ଦେବା କ୍ଷେତ୍ରରେ, ମ୍ୟୁଜିକ୍ ତିଆରି କରିବା କ୍ଷେତ୍ରରେ, ସ୍ୱର ବିଷୟରେ, କଣ୍ଠ ବିଷୟରେ, ଇଏ ତାଳ ବିଷୟରେ, ରିଦିମ୍ ବିଷୟରେ ପକ୍କା ନଲେଜ ଥିଲା ତାଙ୍କର। ଆପଣ ଦେଖନ୍ତୁ, ମୁଁ ଗୋଟେ କେରକେରା ଗୀତ ଦେଖୁଥିଲି, ସିଏ ତାକୁ ଟିକେ ସମ୍ବଲପୁରୀ ପାଟର୍ନରେ ବୋଲିବା ପାଇଁ ଚେଷ୍ଟା କରୁଥିଲେ। ସେ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ଅର୍ଥାତ୍ ହ୍ୟୁମାନ ସାଗରଙ୍କର ଯିବା, ମୁଁ ଏକଥା କହିବିନି ଯେ ଅକ୍ଷୟ ମହାନ୍ତି, ମୁଁ କାହାକୁ କମ୍ପେୟାର କରୁନି।
କାହାକୁ ଆମେ କମ୍ପେୟାର କରିବାନି। ସମସ୍ତଙ୍କର ଗୋଟେ ଗୋଟେ ଏରା ଥାଏ, ଠିକ ଯେମିତି ହ୍ୟୁମାନ ସାଗରଙ୍କର ଗୋଟେ ଏରା ଥିଲା ଆଉ ବହୁତ ହିଟ୍ ଗୀତ ସେ ଆମକୁ
ହଁ, ଏମିତି କୋଉ ଓଡ଼ିଆ ହିରୋ ନାହାନ୍ତି ଯାହାଙ୍କ ପାଇଁ ହ୍ୟୁମାନ ସାଗର ଗୀତ ଗାଇନାହାନ୍ତି? ଏମିତି କୋଉ ମ୍ୟୁଜିକ ବୈଦ୍ୟନାଥ ଦାସ କାଲି କହୁଥିଲେ ଯେ ତାଙ୍କ ନିର୍ଦ୍ଦେଶନାରେ ଯେତେ ବି ଗୀତ ହିଟ୍ ହେଇଛି, ତା ଭିତରୁ ମ୍ୟାକ୍ସିମମ୍ ଗୀତ ହ୍ୟୁମାନ ସାଗରଙ୍କ ଅଛି।
ଫରମର ଗୀତ ସେ ଗାଇଛନ୍ତି। ତ ହିଟ୍ ହବ ନା।
ହ୍ୟୁମାନ ସାଗର ଗୀତ, ହ୍ୟୁମାନ ସାଗରଙ୍କର ଏମିତି ବ୍ରାଣ୍ଡ ହେଇଯାଇଥିଲା ଗୋଟେ, ହ୍ୟୁମାନ ସାଗର ଗୋଟେ ବଡ଼ ବ୍ରାଣ୍ଡ ହେଇଯାଇଥିଲେ। ଆପଣ ଭାବନ୍ତୁ ଯେ ହ୍ୟୁମାନ ସାଗରଙ୍କ ଗୀତ ଆସୁଛି, ଲୋକ ଦେଖିବେ। ହ୍ୟୁମାନଙ୍କର ଗୀତ ଆପଣଙ୍କ ସ୍କ୍ରୋଲ କଲାବେଳେ ଆସିଲା, ଆପଣ ଟିକେ ରହିଗଲେ। ଫିଲ୍ମରେ ହ୍ୟୁମାନ ସାଗରଙ୍କ ଗୀତ ଅଛି ମାନେ ଫିଲ୍ମର କମ୍ ସେ କମ୍ ଗୀତ ହିଟ୍ ହେବ। ଗୀତ ହିଟ୍ ହେଲେ ସେଥିରେ ଆକ୍ଟ କରୁଥିବା ଆକ୍ଟର ମାନେ ହିଟ୍ ହେବେ। ଅର୍ଥାତ୍ ବହୁତ ଗୁଡ଼ିଏ ଆକ୍ଟରଙ୍କର ବହୁତ ଗୁଡ଼ିଏ ଗୀତ ଫେମସ୍ ହେବା ପଛରେ ମଧ୍ୟ ହ୍ୟୁମାନ ସାଗର ଅଛନ୍ତି। ସୋ ଆଜି ଯେତେବେଳେ ଘଟଣା ଘଟୁଛି, ଯାହାକୁ ନେଇ ଚର୍ଚ୍ଚା ହେଉଛି, ସେ ନିଜ ଗାଁରେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ତାଙ୍କର ଯେଉଁ ପରମ୍ପରା ଅନୁସାରେ, ଖ୍ରୀଷ୍ଟ ଧର୍ମର ପରମ୍ପରା ଅନୁସାରେ ହ୍ୟୁମାନ ସାଗରଙ୍କ ଲାଇଫରେ ବହୁତ ଦୁଃଖ। ଆପଣ କହିଲେ ନା ଯେ ତାଙ୍କୁ ଦୁଃଖ ପାଟନ ଗୀତ ପାଇଁ ବହୁତ, ତାଙ୍କ ଭାଇ ନ୍ୟୁମାନ ସାଗର ଥିଲେ, ତାଙ୍କ ଭାଇ ଯିବା ପରେ ତାଙ୍କୁ ବହୁତ ବାଧିଥିଲା। କିଛି କିଛି ଇଣ୍ଟରଭ୍ୟୁ ଦେଖିଥିବେ, ଭାଇଙ୍କ କଥା ପଚାରିଲେ ସେ କାନ୍ଦି ଦେଉଥିଲେ। ତାଙ୍କ ବାପା ବି ନାହାନ୍ତି। ଏଇ କିଛି ଦିନ ତଳେ ତାଙ୍କର ଆଉ ଜଣେ ସମ୍ପର୍କୀୟଙ୍କର ମଧ୍ୟ ସେମିତି ଇଏ ହେଇଥିଲା। ଏବେ ନିଜେ ହ୍ୟୁମାନଙ୍କ ମା ଏକୁଟିଆ ହେଇଯାଇଛନ୍ତି ଏବଂ ଆରୋପ ପ୍ରତ୍ୟାରୋପ ତ ଆମେ ଦେଖୁଛେ, ଯେଉଁଭଳି ଭାବେ ତିନି ଜଣଙ୍କର ନାଁ କହୁଛନ୍ତି, କିନ୍ତୁ ଏ ଘଟଣା
ଏହାର ଭିତରେ ଆରୋପ ପ୍ରତ୍ୟାରୋପ। କେତେ ସତ କେତେ ମିଛ ଏଇଟା ତ ଆମେ ଜାଣିନାହାନ୍ତି, କେତେ କ୍ଲାରିଟି ବି ଆମେ ପାଇନାହାନ୍ତି ଏଇ କଥାରେ କି।
କିନ୍ତୁ ହଁ, ଇଏ ଗୋଟେ ବଡ଼ ଆରୋପ ଯାହାକୁ ନେଇ ଏବେ ଚର୍ଚ୍ଚା ହବ। ଯେମିତି ଜୁବିନ ଗର୍ଗଙ୍କର ମୃତ୍ୟୁ ପରେ ବହୁତ ଚର୍ଚ୍ଚା ହେଉଛି ଯେ ଯେଉଁମାନେ ନେଇକି ଯାଇଥିଲେ ତାଙ୍କୁ ସେଠିକୁ, ସେମାନଙ୍କ ର ନେଇ ଅନେକ ଟିମ୍ ମେମ୍ବର ନେଇ, ମ୍ୟାନେଜମେଣ୍ଟକୁ ନେଇ ଅନେକ ଖୋଳତାଡ଼ ଚାଲିଛି ଆସାମରେ। ସେମିତି
ମଧ୍ୟ ସମାନ କଥା, ହ୍ୟୁମାନ ସାଗରଙ୍କର ଯୋଉ ମେଲୋଡି ଟିମ୍।
ମେଲୋଡି ଦେଖନ୍ତୁ, ସିଙ୍ଗର ମାନେ most dependent on melody. ଆପଣ ଗୋଟେ ଗୀତ ଗାଇଲେ, ଆପଣଙ୍କୁ ଶୋ ମିଳିଲା, ମେଲୋଡି ମିଳିଲା, ଆପଣ ଷ୍ଟେଜକୁ ଗଲେ, ଲୋକ ଆପଣଙ୍କୁ ଡାଇରେକ୍ଟ ଦେଖିଲେ। ମୁଁ ଅନେକ ସିଙ୍ଗରଙ୍କୁ ଦେଖିଛି ଯେଉଁମାନେ କହନ୍ତି, ଭାଇ, ଷ୍ଟୁଡ଼ିଓରେ ଗୀତ ଗାଇବା ଠିକ୍ ଅଛି, କିନ୍ତୁ ଗୀତ ମେନ୍ ମଜା ଲାଇଭ୍ ପରଫର୍ମାନ୍ସରେ। ସୋ ଖୋଲା ମଞ୍ଚରେ ହ୍ୟୁମାନଙ୍କ ଭଳି ସିଙ୍ଗର ଗୋଟେ ସମୟରେ ମାନେ ତାଙ୍କର ଏତେ ଗୁଡ଼ିଏ ଶୋ ଲାଗୁଥିଲା, ତାଙ୍କ ପାଇଁ ମ୍ୟୁଜିକ୍ ଡାଇରେକ୍ଟର ଅପେକ୍ଷା କରୁଥିଲେ, ଟାଇମ୍ ନେଉଥିଲେ ଯେ ହ୍ୟୁମାନ ଟାଇମ୍ ନାହିଁ। ହ୍ୟୁମାନ ମୁଁ ଦେଖିଛି ସଞ୍ଜୟ ଷ୍ଟୁଡ଼ିଓରେ କଟକର, ମୁଁ ଦେଖିଛି ମିଲନ ଷ୍ଟୁଡ଼ିଓରେ କଟକର, ଏମ୍ଆର୍ ଷ୍ଟୁଡ଼ିଓରେ କଟକର ମ୍ୟୁଜିକ୍ ଡାଇରେକ୍ଟର ମାନେ ବସନ୍ତି, ହ୍ୟୁମାନ ଆସିବେ, ଟାଇମ୍ ଦେଲେ ରେକର୍ଡ ହେବ। ଏଇଭଳିଆ ମାନେ ହ୍ୟୁମାନଙ୍କର ଗୋଟେ କ୍ରେଜ୍ ଥିଲା। ଯେତେବେଳେ ବଲିଉଡ ସିଙ୍ଗର ଗୀତ ଗାଉଥିଲେ ଓଡ଼ିଆ ପାଇଁ, ତାଙ୍କୁ କାଟି ଉଦିତ ନାରାୟଣ ଭଳି ଗୀତିକାରଙ୍କୁ ଆଉ ଲୋକ ପଚାରିଲେନି ଯେ ଆମ ପାଖରେ ହ୍ୟୁମାନ ଅଛନ୍ତି, ଓଡ଼ିଆର, ଓଡ଼ିଶାର ଓଡ଼ିଆ ଭଏସ୍ ଅଛି, ଯେଉଁ ଭଏସ୍ ଅନେକ ଗୁଡ଼ିଏ ହିଟ୍ ଦେଲା। କିନ୍ତୁ ଦୁଃଖର କଥା, ଆଜି ହ୍ୟୁମାନ ଆମ ଭିତରେ ନାହାନ୍ତି ଏବଂ ଇଏ ଆରୋପ ପ୍ରତ୍ୟାରୋପ ଭିତରେ ଚାଲିଛି। କିନ୍ତୁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଇଏ ଗୋଟେ ବଡ଼ ଶକ୍ତ ଧକ୍କା। ଏବଂ ଏଇ କିଡ଼ନୀ ଜନିତ ପ୍ରୋବ୍ଲେମ୍ ଆପଣ ଦେଖନ୍ତୁ, ପପୁ ପମ୍ପମଙ୍କ ଦେହ ବି ଖରାପ ଥିଲା, ପିଣ୍ଟୁ ନନ୍ଦଙ୍କ ଦେହ ଖରାପ ଥିଲା, ଅଭିଜିତ ମଜୁମଦାର ମଧ୍ୟ ଅଛନ୍ତି। ସୋ ଏଇଭଳି ଗୋଟେ ସମସ୍ୟା, ଏଇଭଳି ସମସ୍ୟା ଦେଇ ସମସ୍ତେ ଗତି କରିଛନ୍ତି।
ବିଲକୁଲ, ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି ଓଡ଼ିଆ ସଙ୍ଗୀତ ଜଗତର ଭର୍ସାଟାଇଲ୍ ସିଙ୍ଗର, ଗାୟକ ହ୍ୟୁମାନ ସାଗର। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି ଯେ ତାଙ୍କର ପାର୍ଥିବ ଶରୀର ଟିଟିଲାଗଡ଼ର ଡେଙ୍ଗ ଗାଁରେ ପହଞ୍ଚି ସାରିଲାଣି। ଆଉ କିଛି ସମୟ ପରେ ଶେଷକୃତ୍ୟ ସମ୍ପନ୍ନ ହେବ, ହ୍ୟୁମାନ ସାଗର ମାଟିରେ ବିଲୀନ ହେବେ। ଆଉ ଦୁଃଖର ବିଷୟ ଯେ ବହୁତ କମ୍ ବୟସରୁ, ମାତ୍ର 35 ବର୍ଷ ବୟସରୁ ସେ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ସେ ଯେଉଁ ଛାପ ସୃଷ୍ଟି କରିଦେଇଛନ୍ତି, ଯେଉଁ ହିଟ୍ ଗୀତ ଦର୍ଶକଙ୍କୁ ଭେଟି ଦେଇଛନ୍ତି, ସେ ସ୍ଥାନ କେହି ନେଇପାରିବେନି ହ୍ୟୁମାନ ସାଗରଙ୍କର। ଯାହା ବି ପ୍ରତିକ୍ରିୟା ରଖନ୍ତି ସମସ୍ତ କଳାକାର ମାନେ ଯେ ହ୍ୟୁମାନ ସାଗରଙ୍କର ସ୍ଥାନ କେହି ବି ନେଇପାରିବେନି ଆଉ ଏହା ଗୋଟେ ଓଡ଼ିଆ ସିନେ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।